ଅଜବ ପରମ୍ପରା। ଉଲଗ୍ନ ରହି ଶିବ ପୂଜା କରନ୍ତି ମହିଳା ନାଗା। କାହିଁକି ରହିଛି ଏମିତି ପ୍ରଥା ଓ ପରମ୍ପରା? ଉତ୍ତରପ୍ରଦେଶର ପ୍ରୟାଗରାଜ ସଙ୍ଗମ ନଗରୀରେ ମହାକୁମ୍ଭ ଜାନୁଆରୀ 13ରୁ ଆରମ୍ଭ ହୋଇଛି। ଦେଢ଼ ମାସ ଧରି ଚାଲିବାକୁ ଥିବା ମହାକୁମ୍ଭରେ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ତ୍ରିବେଣୀ ସଙ୍ଗମରେ ପାଖାପାଖି 40 କୋଟି ଭକ୍ତ ବୁଡ଼ ପକାଇବେ। ମହାକୁମ୍ଭରେ ସଙ୍ଗମରେ ସ୍ନାନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ନାଗାମୁନି ସାଧୁ ସନ୍ଥମାନେ। ସନାତନ ଧର୍ମରେ ଋଷି ଏବଂ ସନ୍ଥମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତଥାପି କୁମ୍ଭକୁ ଆସୁଥିବା ନାଗା ସାଧୁମାନେ ଲୋକଙ୍କ ପାଇଁ ସବୁଠୁ ବଡ଼ ଆକର୍ଷଣ କେନ୍ଦ୍ର। ନାଗା ସାଧୁମାନଙ୍କ ବିନା କୁମ୍ଭର କଳ୍ପନା ମଧ୍ୟ କରାଯାଇପାରିବ ନାହିଁ। ନାଗା ସାଧୁମାନଙ୍କର ପୋଷାକ ଏବଂ ଖାଦ୍ୟପେୟ ସାଧାରଣ ଲୋକଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପୁରୁଷମାନଙ୍କ ପରି ମହିଳା ନାଗା ସାଧୁ ମଧ୍ୟ ଅଛନ୍ତି, କିନ୍ତୁ ସେମାନେ ପୁରୁଷ ନାଗା ସାଧୁଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସେମାନଙ୍କର ଜୀବନ ଶୈଳୀଠାରୁ ଆରମ୍ଭ କରି ସେମାନଙ୍କର ପୂଜା କରିବା ମାଧ୍ୟମ ସମ୍ପୂର୍ଣ୍ଣ ଭିନ୍ନ। ମହିଳା ନାଗା ସାଧୁମାନଙ୍କ ଜୀବନ ଅନେକ ପ୍ରକାରର ଅସୁବିଧାରେ ପରିପୂର୍ଣ୍ଣ। ଜଣେ ମହିଳା ନାଗା ସାଧୁ ହେବା ପରେ ସମସ୍ତ ସାଧୁ ଏବଂ ସାଧ୍ୱୀ ତାଙ୍କୁ ମାତା ବୋଲି ଡାକନ୍ତି। ମାଇବଡ଼ାରେ ମହିଳା ନାଗା ସାଧୁ ଅଛନ୍ତି, ଯାହାକୁ ବିସ୍ତାର କରାଯିବା ପରେ ବର୍ତ୍ତମାନ ଦଶନମ ସନ୍ନ୍ୟାସିନୀ ଆଖାଡ଼ା ନାମରେ ନାମିତ କରାଯାଇଛି। ନାଗା ହେଉଛନ୍ତି ଋଷି ଏବଂ ସନ୍ଥମାନଙ୍କର ମଧ୍ୟରେ ଏକ ଉପାଧି। ସାଧୁମାନଙ୍କ ମଧ୍ୟରେ ବୈଷ୍ଣବ, ଶୈବ ସମ୍ପ୍ରଦାୟ ଅଛନ୍ତି। ପୁରୁଷ ନାଗା ସାଧୁମାନେ ଉଲଗ୍ନ ରହିପାରିବେ, କିନ୍ତୁ ମହିଳା ନାଗା ସାଧୁମାନେ ଏପରି କରିପାରିବେ ନାହିଁ। ପୁରୁଷ ନାଗା ସାଧୁଙ୍କ ମଧ୍ୟରେ ପୋଷାକ ପିନ୍ଧିବା ଏବଂ ଦିଗମ୍ବର ଅଛି। ମହିଳାମାନଙ୍କୁ ମଧ୍ୟ ଦୀକ୍ଷା ଦିଆଯାଇ ନାଗା କରାଯାଏ, କିନ୍ତୁ ସେମାନେ ମଧ୍ୟ ପୋଷାକ ପିନ୍ଧିଥାନ୍ତି। ମହିଳା ନାଗା ସାଧୁମାନେ ନିଜ ମଥାରେ ତିଲକ ଲଗାଇବା ଆବଶ୍ୟକ, କିନ୍ତୁ ସେ କେବଳ ଗୋଟିଏ ଖଣ୍ଡ କେଶର ରଙ୍ଗର କପଡ଼ା ପିନ୍ଧିପାରିବେ, ଯାହା ସିଲେଇ ହୋଇନାହିଁ। ଏହି କପଡ଼ାକୁ ଗାନ୍ତି କୁହାଯାଏ। ମହିଳା ନାଗା ସାଧୁଙ୍କ ଜୀବନ ବହୁତ କଷ୍ଟକର। ନାଗା ସାଧୁ ହେବା ପାଇଁ ସେମାନଙ୍କୁ ଏକ କଠିନ ପରୀକ୍ଷା ଦେବାକୁ ପଡ଼ିଥାଏ। ନାଗା ସାଧୁ କିମ୍ବା ସନ୍ନ୍ୟାସୀ ହେବା ପାଇଁ 10ରୁ 15 ବର୍ଷ ପର୍ଯ୍ୟନ୍ତ କଠୋର ବ୍ରହ୍ମଚର୍ଯ୍ୟ ପାଳନ କରିବା ଆବଶ୍ୟକ। ନାଗା ସାଧୁ ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଗୁରୁଙ୍କୁ ବିଶ୍ୱାସ କରାଇବାକୁ ପଡ଼ିବ ଯେ ସେ ଏଥିପାଇଁ ଯୋଗ୍ୟ ଏବଂ ସେ ଈଶ୍ୱରଙ୍କ ପ୍ରତି ସମର୍ପିତ। ଏହାପରେ ନାଗା ସାଧୁ ହେବା ପାଇଁ ଅନୁମତି ଦିଅନ୍ତି। ନାଗା ସାଧୁ ହେବା ପୂର୍ବରୁ ମହିଳାଙ୍କ ଅତୀତ ବିଷୟରେ ସବୁ ତଥ୍ୟ ନିଆଯାଏ। ସେ ଈଶ୍ୱରଙ୍କ ପ୍ରତି ସମର୍ପିତ କି ନାହିଁ ତାହା ଦେଖାଯାଏ। ନାଗା ସାଧୁ ହେବା ପରେ ଜଣେ କଠିନ ସାଧନା କରିପାରିବ କି ନାହିଁ ତାହା ମଧ୍ୟ ଦେଖାଯାଏ। ନାଗା ସାଧୁ ହେବା ପୂର୍ବରୁ ଜଣେ ମହିଳାଙ୍କୁ ଜୀବିତ ଥିବା ସମୟରେ ପିଣ୍ଡଦାନ କରିବାକୁ ପଡ଼ିଥାଏ ଏବଂ ତାଙ୍କ ମୁଣ୍ଡ ଲଣ୍ଡା ହେବାକୁ ପଡ଼ିଥାଏ। ଏହାପରେ ମହିଳାଙ୍କୁ ନଦୀରେ ଗାଧୋଇବାକୁ ବାଧ୍ୟ କରାଯାଏ। ମହିଳା ନାଗା ସାଧୁମାନେ ସାରାଦିନ ଭଗବାନଙ୍କ ନାମ ଜପ କରନ୍ତି ଏବଂ ସକାଳେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଭଗବାନ ଶିବଙ୍କ ନାମ ଜପ କରନ୍ତି। ସେମାନେ ଭଗବାନ ଦତ୍ତାତ୍ରେୟଙ୍କୁ ପୂଜା କରନ୍ତି। ମଧ୍ୟାହ୍ନ ଭୋଜନ ପରେ ସେ ଭଗବାନ ଶିବଙ୍କ ନାମ ଜପ କରନ୍ତି। କୁମ୍ଭମେଳା ସମୟରେ ନାଗା ସାଧୁଙ୍କ ସହିତ ମହିଳା ସାଧୁମାନେ ମଧ୍ୟ ରାଜକୀୟ ସ୍ନାନ କରନ୍ତି। ତଥାପି ପୁରୁଷ ନାଗା ସ୍ନାନ କରିବା ପରେ ସେମାନେ ନଦୀରେ ସ୍ନାନ କରନ୍ତି। ଆଖଡ଼ାର ମହିଳା ନାଗା ସାଧ୍ୱୀମାନଙ୍କୁ ମାଇ ଅବଧୂତାନୀ କିମ୍ବା ନାଗିନ କୁହାଯାଏ। Bureau report, Sitaram TV Odia.